ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବିଭିନ୍ନ ସ୍ଥାନରେ ପାରଦ 12 ଡିଗ୍ରୀ ତଳେ ରହିଛି। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ବଡ଼ ଦିନକୁ ଭିଜାଇପାରେ ବର୍ଷା। 24ରୁ 27 ତାରିଖ ପର୍ଯ୍ୟନ୍ତ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏହାପରେ ପୁଣି ଶୀତର ପ୍ରକୋପ ବଢ଼ିବ।
ଶୀତ ତ କୁହୁଡ଼ି ପଡ଼ୁଛି 3-4 ଦିନ ହେଲା, ଆଉ ଶୀତ ଅନୁଭୂତ ହେଉଛି। ଗାଡ଼ି ଚଲେଇବା ଭାରି କଷ୍ଟକର ହେଉଛି। ତଥାପି ଜୋରେ ଶୀତ ଏ ବର୍ଷ ହେଇନି। ଶୀତଟା ଆସିଲେ ଭଲ ହୁଅନ୍ତା।
ଶୀତ ଚାଲିଛି, ଏତେ ତ ସେମିତିଆ ଶୀତ ଦେଖାଯାଉନି। ଆମେ ତ ଏବେ ଦେଖୁଛନ୍ତି, ମୋ ଡ୍ରେସ୍ ହାଫ୍ ଟି ସାର୍ଟ ପିନ୍ଧିକି ଆସିଛି। ସେମିତିଆ ଶୀତ ଏତେ ହେଇନି, କିନ୍ତୁ but we are enjoying the cold ଯାହା ବି ଅଛି ଯେ ଏନଭାରମେଣ୍ଟରେ ସକାଳେ ସକାଳେ ଯାହା ଆସୁଛି ଆଉ।
ଶୀତ ତ ନଥିଲା, ଆଗରୁ ତ ନଥିଲା। ଏବେ 3-4 ଦିନ ହେବ ଶୀତ ଟିକେ ହେଉଛି, ଆଉ ଆଜି ଟିକେ ଜଣାପଡ଼ୁଛି କମ୍ ହେଲା ଭଳିଆ। କୁହୁଡ଼ି ଟିକେ ସକାଳୁ ଦେଖାଯାଉଥିଲା, ଆସ୍ତେ ଆସ୍ତେ ଛାଡ଼ି ଛାଡ଼ି ଯାଉଛି।